ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟରେ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରି ଜିଲ୍ଲାରେ ପଞ୍ଚାୟତର ପ୍ରତିନିଧିତ୍ୱକୁ ନିଜ କବ୍ଜାକୁ ନେବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତଳସ୍ତରର କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଏହି ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦେଇଛି ବିଜେପି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଗରିବ ହଟାଅ ଯୋଜନାର ରୂପରେଖ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। ବିଜେପିର କେନ୍ଦ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ କର୍ମୀମାନଙ୍କ ମନୋବଳ ଦୃଢ଼ କରିଛନ୍ତି।
ସାର୍, 2 ଦିନିଆ କାର୍ଯ୍ୟକ୍ରମ ସାର୍ ରହିଥିଲା, ଦଳର କାର୍ଯ୍ୟକ୍ରମ ରହିଥିଲା।
ଆଜି ଆମର 2 ଦିନିଆ କେନ୍ଦ୍ରାପଡ଼ାରେ ଜିଲ୍ଲା କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ ବୈଠକ ଶେଷ ହେଇଛି। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ଏବଂ ଆମର ଯେଉଁ ଡିସିପ୍ଲିନ୍, ତା ଭିତରେ ରେଗୁଲାର ବେସିସ୍ରେ କାର୍ଯ୍ୟକାରିଣୀ ହୁଏ, ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ଏ ପ୍ରଶିକ୍ଷଣ ବୈଠକ ମଧ୍ୟ ରେଗୁଲାରଲି ହୁଏ, ଯେଉଁଥିରେ କି ସମସ୍ତେ ସବୁ ସିନିୟର ଲିଡରମାନଙ୍କଠୁ ନେଇକି ନ୍ୟାସନାଲ ଲେଭେଲରେ ତଳ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ। ତେଣୁକରି ଏଇଟା ବହୁତ ଭଲ ଭାବରେ ହେଲା। ମୁଁ ଆଜି ଆସିକି ଶେଷ ସତ୍ରରେ ଭାଗ ନେଇଥିଲି ଏବଂ ଏ ପ୍ରକାରର ମିଶିକି ସବୁ କାମ କରିକି ଦଳ ଆମର ଆହୁରି ଆଗକୁ ବଢ଼ି ଚାଲିଛି।
ପ୍ରଶିକ୍ଷଣରେ ଗୁରୁ ମନ୍ତ୍ର କ'ଣ ଦିଆଗଲା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ?
ଦେଖନ୍ତୁ, ଯେଉଁ 7 ବର୍ଷରେ ମୋଦିଜୀଙ୍କ ନେତୃତ୍ୱରେ ଭାରତରେ ଐତିହାସିକ ପରିବର୍ତ୍ତନ ଆସିଛି। ଆପଣ ଦେଖିବେ ଯଦି, ସବୁଠାରୁ ବଡ଼ ପୃଥିବୀର ମେଡ଼ିକାଲ ଇନ୍ସୁରାନ୍ସ ପ୍ରୋଗ୍ରାମ ଆୟୁଷ୍ମାନ ଭାରତ, ଯେଉଁଟା ଦୁଃଖର କଥା ଯେ ଓଡ଼ିଶାରେ ପୁରାପୁରି ଭାବରେ ଲାଗୁ ହେଇନାହିଁ, ଯେଉଁ ଆମର ଜନଧନ ଆଧାର ମୋବାଇଲ ଜରିଆରେ DBT, ମାନେ କୋଟି କୋଟି ଲୋକଙ୍କୁ ସିଧାସଳଖରେ ବେନିଫିଟ୍ ପହଞ୍ଚାଉଛି ବିନା କରପସନ୍, ବିନା ଲିକେଜ୍। ଏଇଗୁଡ଼ା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଆମର ନିକଟରେ ଯେଉଁ ଚାଲିଛି, 16.5 କୋଟି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଇଛି ଦେଶରେ, ଓଡ଼ିଶାରେ ମଧ୍ୟ। ଏବଂ ଏବେ ପ୍ରତି ଘରକୁ ପିଇବା ପାଣି, ପାଇପ୍ ପାଣି ପହଞ୍ଚାଇବାରେ ହର ଘର ଜଲ ଆୟୋଜନ ଚାଲିଛି। ଏହା ସବୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚାଇବା, ଆଲୋଚନା କରିବା, ଏହା ଗୋଟେ ପ୍ରମୁଖ ବିଷୟ ରହିଥିଲା।
ସାର୍, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସମବାୟ ନିର୍ବାଚନ, ଏ ତିନୋଟି ନିର୍ବାଚନ ପାଇଁ ଦଳ କେତେ ପ୍ରସ୍ତୁତ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
ଦଳ ଠିକ୍ ଭାବରେ ପ୍ରସ୍ତୁତି କରୁଛି ଏବଂ ନିର୍ବାଚନ ବେଳକୁ ପୁରାପୁରି ପ୍ରସ୍ତୁତି ସହିତ।
ହରି ଭାଇ।
କିଛି ଆଗଧାଡ଼ିର ନେତା ବିଜେପିର କାର୍ଯ୍ୟକ୍ରମକୁ ଆସୁନାହାନ୍ତି, ସମ୍ପୂର୍ଣ୍ଣ ଅନୁପସ୍ଥିତ ରହୁଛନ୍ତି।
କ'ଣ ହେଇଥିବ ତା ବିଷୟରେ ମୁଁ କହିପାରିବିନି, କିନ୍ତୁ ବିଜେପି ହେଉଛି ସବୁଠାରୁ ମାନେ କେଉଁ ଇଣ୍ଡିଭିଜୁଆଲଠୁ ବଡ଼। ଆମ ପାର୍ଟିର ଫିଲୋସଫି ହେଉଛି nation first, party second, individual last.
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
130 ଖଣ୍ଡେ
ବିଜେପି।
କମ୍ପ୍ଲିଟ୍ କଲା ପରେ ଅଧିକାଂଶ।
ନୟାଗଡ଼ ଜିଲ୍ଲାରେ ଅଛି ଡିଷ୍ଟ୍ରିକ୍ଟ ଜଜ୍। ଆଉ ବହୁତ ଜୁଡ଼ିସିଆରୀ ଅଫିସର ଅଛନ୍ତି, ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି, ବହୁତ ଲୋଅର କୋର୍ଟରେ ପ୍ରାକ୍ଟିସ୍ କରୁଛନ୍ତି।